ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆଲୋଚନା କରିବା FLN, Foundational Literacy and Numeracy 2023 ବାର୍ଷିକ କାର୍ଯ୍ୟ ଯୋଜନା ତୃତୀୟ ଶ୍ରେଣୀର ଭାଷା ସମ୍ପର୍କରେ। ସମସ୍ତ ବିଦ୍ୟାଳୟକୁ ମିଳିଥିବା ଶିକ୍ଷକ ସହାୟକ ପୁସ୍ତିକା ସହଯୋଗରେ ବାର୍ଷିକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ସମସ୍ତ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିଯିବ। FLN 2023 ଶିକ୍ଷକ ସହାୟକ ପୁସ୍ତିକା ବ୍ୟବହାର ସମ୍ପର୍କିତ ଭିଡ଼ିଓ ଉପର I ବଟନରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତୃତୀୟ ଶ୍ରେଣୀ ପାଇଁ ବାର୍ଷିକ କାର୍ଯ୍ୟ ଯୋଜନା, ଭାଷା ଓ ସାକ୍ଷରତା। 2023-24ରେ ବିଦ୍ୟାଳୟ ଭିତ୍ତିକ ଶିକ୍ଷଣ ନିମିତ୍ତ ଉପଲବ୍ଧ ସମୟକୁ ଦୃଷ୍ଟିରେ ରଖି ତୃତୀୟ ଶ୍ରେଣୀ ପାଇଁ 28 ସପ୍ତାହର ଶିକ୍ଷଣ କାର୍ଯ୍ୟ ସମାପ୍ତି ପରେ ପିଲାମାନେ ନିଜ ସ୍ତରର ପାଠ୍ୟ ସାମଗ୍ରୀକୁ ପଢ଼ିକରି ବୁଝିପାରିବେ, ସ୍ତର ଅନୁଯାୟୀ ଲିଖନ କାର୍ଯ୍ୟ କରିପାରିବେ। ଏହାଦ୍ୱାରା ସେମାନଙ୍କର ଭାଷାଗତ କୌଶଳରେ ଅଭିବୃଦ୍ଧି ଘଟିବ। ଏଥିପାଇଁ ମୌଖିକ ଭାଷା ବିକାଶ, ଡିକୋଡ଼ିଂ ଓ ପଠନ ଆଧାରିତ କାର୍ଯ୍ୟଗୁଡ଼ିକ କ୍ରମଶଃ ବ୍ୟବସ୍ଥିତ କରାଯାଇଛି। ପାଠ୍ୟପୁସ୍ତକର ବ୍ୟବହାର ମଧ୍ୟ ଏଥିସହ ସମ୍ପୃକ୍ତ କରାଯାଇଛି। ଶିକ୍ଷକ ସବୁ ପିଲାଙ୍କର ଶିକ୍ଷଣକୁ ନିଶ୍ଚିତ କରିବେ ଓ ଏଥିପାଇଁ ଶିକ୍ଷଣ କାର୍ଯ୍ୟକୁ ସକ୍ରିୟ କରିବେ। 28 ସପ୍ତାହର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତୃତୀୟ ଶ୍ରେଣୀର ସବୁ ପିଲା ପଠନ ଓ ଲିଖନରେ ମୌଳିକ ଦକ୍ଷତା ହାସଲ କରିପାରିଛନ୍ତି, ଏହା ନିଶ୍ଚିତ କରାଯିବ। ଏହି ଉଦ୍ଦେଶ୍ୟକୁ ଆଧାର କରି ପ୍ରଥମ ସୋପାନରେ ପ୍ରାରମ୍ଭିକ ସାକ୍ଷରତା ଓ ଡିକୋଡ଼ିଂର ପୁନରାବୃତ୍ତି ନିମିତ୍ତ ଯୋଜନା କରାଯାଇଛି। ଏହାଦ୍ୱାରା କୌଣସି କାରଣରୁ ପଛୁଆ ରହିଯାଇଥିବା ପିଲା, ମୌଳିକ ଡିକୋଡ଼ିଂ ନ ଶିଖିଥିବା ପିଲାମାନଙ୍କୁ ନିଜର ଶିକ୍ଷଣ ସ୍ତରରେ ଅଭିବୃଦ୍ଧିର ସୁଯୋଗ ମିଳିପାରିବ। ପଛୁଆ ରହିଯାଇଥିବା ପିଲା, ମୌଳିକ ଡିକୋଡ଼ିଂ ନ ଶିଖିଥିବା ପିଲାମାନଙ୍କୁ ନିଜର ଶିକ୍ଷଣ ସ୍ତରରେ ଅଭିବୃଦ୍ଧିର ସୁଯୋଗ ମିଳିପାରିବ। ମୌଳିକ ଭାଷା ବିକାଶ, ପଠନ ଓ ଲିଖନ ନୂଆ ଶିକ୍ଷଣ ଯୋଜନାକୁ ନେଇ ଅଭ୍ୟାସ କରାଯିବ। ଏହି ପ୍ରୟାସ ମାଧ୍ୟମରେ ପିଲାଙ୍କର ଶିକ୍ଷଣ ସ୍ତରରେ ଆସୁଥିବା ତୃତୀୟ ଶ୍ରେଣୀର ଶିକ୍ଷଣ କାର୍ଯ୍ୟକୁ ଦୁଇଟି ସୋପାନରେ ରଖାଯାଇଛି। ସପ୍ତାହ 1ରୁ 4, ପ୍ରାରମ୍ଭିକ ଡିକୋଡ଼ିଂ କୌଶଳର ପୁନରାବୃତ୍ତି, ଶବ୍ଦ ଓ ବାକ୍ୟ ପଠନ, ଲିଖନ। ସପ୍ତାହ 5ରୁ 8, ସମୃଦ୍ଧ ଡିକୋଡ଼ିଂ, ଫଳା ଯୁକ୍ତାକ୍ଷର ପରିଚୟ, ସ୍ତରଭିତ୍ତିକ ପାଠ ପଠନ, ଅଭ୍ୟାସ ଓ ସହାୟତା ଲିଖନ। ତାପରେ ସପ୍ତାହ 9ରୁ 12, ସ୍ୱତନ୍ତ୍ର ପଠନ ଅଭ୍ୟାସ ଓ ପଠନ ପ୍ରବାହର ବିକାଶ। ସପ୍ତାହ 13, ପ୍ରଥମ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଓ ପୁନର୍ବଳନ। ସପ୍ତାହ 14ରୁ 19, ସ୍ୱତନ୍ତ୍ର ପଠନ ଅଭ୍ୟାସ ଓ ପଠନ ପ୍ରବାହର ବିକାଶ, ଗତାନୁଗତିକ ପଠନ, ପଠନ କାର୍ଡ଼ ଓ ଲିଖନ ଅଭ୍ୟାସ। ସପ୍ତାହ 20, ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଓ ପୁନର୍ବଳନ। ସପ୍ତାହ 21ରୁ 28, ପ୍ରବାହପୂର୍ଣ୍ଣ ପଠନ ଓ ପଠନ ବୋଧଗମ୍ୟତା ଅଭ୍ୟାସ ପାଇଁ କାର୍ଯ୍ୟ, ଉଚ୍ଚସ୍ତରୀୟ ଓ ସ୍ୱତନ୍ତ୍ର ଲିଖନ। FLN କାର୍ଯ୍ୟକ୍ରମର ବାର୍ଷିକ ଶିକ୍ଷଣ ଯୋଜନା। କାର୍ଯ୍ୟ ଯୋଜନା ଅନ୍ତର୍ଗତ 28 ସପ୍ତାହର ଏକ ସରଳ କାର୍ଯ୍ୟକ୍ରମର ରୂପରେଖ ଦିଆଯାଇଛି। ଶିକ୍ଷଣ ଯୋଜନାରେ ତୃତୀୟ ଶ୍ରେଣୀ ପାଇଁ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ, ଲିଖନ ଆଦି ଦକ୍ଷତାକୁ ନେଇ ଏକା ସାଙ୍ଗରେ କାମ କରିବାକୁ ହେବ, ଯାହାଦ୍ୱାରା ପିଲାମାନେ ନିର୍ଦ୍ଧାରିତ କୌଶଳ ଓ ଦକ୍ଷତାର ନିପୁଣତା ହାସଲ କରିପାରିବେ। ନିମ୍ନରେ ଅଲଗା ଅଲଗା ସପ୍ତାହରେ କିପରି ଭାବରେ ପିଲାଙ୍କର ଦକ୍ଷତା ବଢ଼ାଇବା ପାଇଁ କାମ କରାଯିବ, ତାହା ଉପରେ ଏକ ନମୁନା ପ୍ରଦାନ କରାଯାଇଛି। ସାପ୍ତାହିକ ଶିକ୍ଷଣ ଉଦ୍ଦେଶ୍ୟ। ସପ୍ତାହ 1ରୁ 4। ପ୍ରାରମ୍ଭିକ ଡିକୋଡ଼ିଂ କୌଶଳର ପୁନରାବୃତ୍ତି, ଶବ୍ଦ ପଠନ, ଲିଖନ ଓ ବାକ୍ୟ ପଠନ। ସାମାଜିକ ଆବେଗ ବିକାଶ ପାଇଁ କାର୍ଯ୍ୟ ଏବଂ କାହାଣୀ ଓ କବିତା ଦ୍ୱାରା ନିର୍ଦ୍ଧାରିତ ଭାଷା ବିକାଶର ଶିକ୍ଷଣ କାର୍ଯ୍ୟ। ପାଠ୍ୟପୁସ୍ତକ ସହ 3 ଦିନ ଧରି ଶିକ୍ଷଣ କାର୍ଯ୍ୟ। 50ଟି ଅକ୍ଷର ଓ 10ଟି ମାତ୍ରାର ପରିଚୟ। ପଠନ ଖଣ୍ଡରେ ବଡ଼ ବହି ଦ୍ୱାରା ଶିକ୍ଷକଙ୍କର ଉଚ୍ଚ ପଠନ, ସହଭାଗୀ ପଠନ, ସହଭାଗୀ ଲିଖନ। ସାପ୍ତାହିକ ମାନ ନିର୍ଦ୍ଧାରଣ ଓ ପୁନରାବୃତ୍ତି। ସପ୍ତାହ 5ରୁ 12। କାହାଣୀ ଓ କବିତା ଦ୍ୱାରା ମୌଖିକ ଭାଷା ବିକାଶ, ସାମାଜିକ ଓ ଆବେଗିକ ସମ୍ବନ୍ଧ ଯୋଡ଼ିବା ଉପରେ କାର୍ଯ୍ୟ, ଏହା ସହିତ ଜଡ଼ିତ ରଚନାତ୍ମକ ଲିଖନ। ମୌଖିକ ଭାଷା ବିକାଶ ପାଇଁ ପାଠ୍ୟପୁସ୍ତକ ସହ ଶିକ୍ଷଣ କାର୍ଯ୍ୟ, ସମୃଦ୍ଧ ଡିକୋଡ଼ିଂ, ଯୁକ୍ତାକ୍ଷର 25 ଓ ଫଳା 8। ସ୍ତରଭିତ୍ତିକ ପାଠ ସହ ପଠନ ଲିଖନ। ବ୍ୟକ୍ତିଗତ ପଠନ ଅଭ୍ୟାସର ପ୍ରାରମ୍ଭ ନିମନ୍ତେ ପିଲାମାନଙ୍କ ଦ୍ୱାରା ସ୍ତର ଅନୁଯାୟୀ ଗପ, ଅନ୍ୟାନ୍ୟ ବହି ସହ ପରିଚୟ ଓ ଅଭିନୟ ପଠନ। ସ୍ୱତନ୍ତ୍ର ପଠନ ଅଭ୍ୟାସ, ପଠନ ପ୍ରବାହର ବିକାଶ। ସାପ୍ତାହିକ ମାନ ନିର୍ଦ୍ଧାରଣ, ପୁନରାବୃତ୍ତି। ସପ୍ତାହ 13। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ବିଦ୍ୟାଳୟ ଦ୍ୱାରା ଓ ପୁନର୍ବଳନ। ସପ୍ତାହ 14ରୁ 19। ଚିତ୍ର, କବିତା ଓ କାହାଣୀ ଶୁଣି ଆଲୋଚନା କରିବା, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି, ଶିକ୍ଷଣ କାର୍ଯ୍ୟ ଓ ଏହା ସହ ସମ୍ବନ୍ଧିତ ରଚନାତ୍ମକ ଲିଖନ। ସାମାଜିକ ଆବେଗିକ ବିକାଶ ପାଇଁ କାର୍ଯ୍ୟ ଏବଂ କାହାଣୀ ଓ କବିତା ଦ୍ୱାରା ନିର୍ଦ୍ଧାରିତ ଭାଷା ବିକାଶର ଶିକ୍ଷଣ କାର୍ଯ୍ୟ। ସ୍ୱତନ୍ତ୍ର ପଠନ ଅଭ୍ୟାସ ଓ ପଠନ ପ୍ରବାହର ବିକାଶ, ଗତାନୁଗତିକ ପଠନ, ପଠନ କାର୍ଡ଼ ଓ ଲିଖନ ଅଭ୍ୟାସ, ସାପ୍ତାହିକ ମାନ ନିର୍ଦ୍ଧାରଣ ଓ ପୁନରାବୃତ୍ତି। ସପ୍ତାହ 20। ସପ୍ତାହ 14ରୁ ସପ୍ତାହ 19 ମଧ୍ୟରେ ପଢ଼ାଯାଇଥିବା ପାଠର ମାନ ନିର୍ଦ୍ଧାରଣ ଓ ପର୍ଯ୍ୟବେକ୍ଷଣ ଆଧାରରେ ଉପରେ ପୁନରାବୃତ୍ତି ଯୋଜନା। ସପ୍ତାହ 21ରୁ 28। ଚିତ୍ର, କବିତା ଓ କାହାଣୀ ଶୁଣି ଆଲୋଚନା, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି, ଶିକ୍ଷଣ କାର୍ଯ୍ୟ ଓ ଏହା ସହ ସମ୍ବନ୍ଧିତ ରଚନାତ୍ମକ ଲିଖନ। ସାମାଜିକ ଓ ଆବେଗିକ ବିକାଶ ପାଇଁ କାର୍ଯ୍ୟ ଏବଂ କାହାଣୀ, କବିତା ଦ୍ୱାରା ନିର୍ଦ୍ଧାରିତ ଭାଷା ବିକାଶର ଶିକ୍ଷଣ କାର୍ଯ୍ୟ। ପ୍ରବାହପୂର୍ଣ୍ଣ ପଠନ ଓ ପଠନ ବୋଧଗମ୍ୟତା ପାଇଁ କାର୍ଯ୍ୟ, ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ଲିଖନ। ବର୍ତ୍ତମାନ ସାପ୍ତାହିକ ଯୋଜନା, ଡିକୋଡ଼ିଂ କୌଶଳର ପୁନରାବୃତ୍ତି। ଶବ୍ଦ ଓ ବାକ୍ୟ ପଠନ। ସପ୍ତାହ 1। ମୌଖିକ ଭାଷାର ବିକାଶ, 40 ମିନିଟ୍। ପିଲାମାନେ ଶୁଣିକରି ବୁଝିବା, ଚିତ୍ର ଆଧାରିତ ଆଲୋଚନା, ସାମାଜିକ ଓ ଆବେଗିକ ଦକ୍ଷତାର ବିକାଶ, ସାମଗ୍ରିକ ପାଠ୍ୟପୁସ୍ତକ ଚିତ୍ର ଚାର୍ଟ ସଂଗୃହୀତ ଗତିବିଧି। ପ୍ରଥମ ଦିବସ ଗୀତ କବିତା ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ପାଠ୍ୟପୁସ୍ତକର ବ୍ୟବହାର, ପଦ୍ୟ "ସେହି ମୋ ପ୍ରିୟ ଜନମଭୂମି" କବିତା ପଠନ କରାଯିବ। ଶିକ୍ଷକ ସହାୟକ ପୁସ୍ତିକାର ଦିଆଯାଇଥିବା ନମୁନା ପାଠ ଯୋଜନା ସପ୍ତାହ 26ର ପ୍ରଥମ ଦିନ ବଣ ଓ ବଣୀ ଅନୁଯାୟୀ ଶିକ୍ଷଣ କାର୍ଯ୍ୟ କରିବେ। ଦ୍ୱିତୀୟ ଦିବସ ଗୀତ ଓ କବିତା ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ପାଠ୍ୟପୁସ୍ତକର ବ୍ୟବହାର, ପଦ୍ୟ "ସେଇ ମୋ ପ୍ରିୟ ଜନ୍ମଭୂମି" ଆଲୋଚନା କରିବେ। ଶିକ୍ଷକ ସହାୟକ ପୁସ୍ତିକାରେ ଦିଆଯାଇଥିବା ନମୁନା ପାଠ ଯୋଜନା ସପ୍ତାହ 26ର ଦ୍ୱିତୀୟ ଦିନ ବଣବଳି ଅନୁଯାୟୀ ଶିକ୍ଷଣ କାର୍ଯ୍ୟ କରିବେ। ତୃତୀୟ ଦିବସ ଗୀତ କବିତା ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ପାଠ୍ୟପୁସ୍ତକର ବ୍ୟବହାର, ପଦ୍ୟ ସେଇ ମୋ ପ୍ରିୟ ଜନ୍ମଭୂମି ପାଠ କରିବେ। ଶିକ୍ଷକ ସହାୟକ ପୁସ୍ତିକାର ଦିଆଯାଇଥିବା ନମୁନା ପାଠ ଯୋଜନା ସପ୍ତାହ 26ର ତୃତୀୟ ଦିନ ବଣବଣି ଅନୁଯାୟୀ ଶିକ୍ଷଣ କାର୍ଯ୍ୟ କରିବେ। ଚତୁର୍ଥ ଦିବସ ଗୀତ କବିତା ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ, ଚିତ୍ର ଆଧାରିତ ସାଧାରଣ ଆଲୋଚନା ଓ ପ୍ରଶ୍ନ ଉତ୍ତର, ଚିତ୍ର ଚାର୍ଟ ଏକ ପାର୍କ ବ୍ୟବହାର। ଶିକ୍ଷକ ସହାୟକ ପୁସ୍ତିକାର ଦିଆଯାଇଥିବା ପ୍ରଥମ ଦିନ ନମୁନା ପାଠ ଯୋଜନା ଅନୁଯାୟୀ ଶିକ୍ଷଣ କାର୍ଯ୍ୟ। ଦିବସ 5, ଗୀତ କବିତା ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ, ଚିତ୍ର ଆଧାରିତ ସାଧାରଣ ଆଲୋଚନା ଓ ପ୍ରଶ୍ନ ଉତ୍ତର, ଚିତ୍ର ଚାର୍ଟ ଏକ ପାର୍କ। ଶିକ୍ଷକ ସହାୟକ ପୁସ୍ତିକା ଦିଆଯାଇଥିବା ଦ୍ୱିତୀୟ ଦିନ ନମୁନା ପାଠ ଯୋଜନା ଅନୁଯାୟୀ ଶିକ୍ଷଣ କାର୍ଯ୍ୟ। ଦିବସ 6, ଗୀତ କବିତା ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ, ଚିତ୍ର ଆଧାରିତ ସାଧାରଣ ଆଲୋଚନା ପ୍ରଶ୍ନ ଉତ୍ତର, ଚିତ୍ର ଚାର୍ଟ ଏକ ପାର୍କ। ଶିକ୍ଷକ ସହାୟକ ପୁସ୍ତିକାରେ ଦିଆଯାଇଥିବା ଦ୍ୱିତୀୟ ଦିନ ନମୁନା ପାଠ ଯୋଜନା ଅନୁଯାୟୀ ଶିକ୍ଷଣ କାର୍ଯ୍ୟ। ଆପଣଙ୍କର ଆସିଲା ଡିକୋଡ଼ିଂ କୌଶଳର ପୁନରାବୃତ୍ତି 40 ମିନିଟ୍, ଶବ୍ଦ ଓ ବାକ୍ୟ ସ୍ତର। ପ୍ରଥମ ଦିବସରେ କ'ଣ କରିବେ? କାର୍ଯ୍ୟ ପୁସ୍ତିକା ପାଠ 1, ପୂର୍ବରୁ ଶିଖିଥିବା ଅକ୍ଷର ଓ ମାତ୍ରାର ବ୍ୟବହାର ଓ ଏହାର ପୁନରାବୃତ୍ତି, ଚିତ୍ରକୁ ଦେଖି ନାମ ଲେଖିବା, ଅକ୍ଷର ଯୋଡ଼ି ଶବ୍ଦ ଗଠନ ଓ ପଠନ ଲିଖନ। ଦ୍ୱିତୀୟ ଦିନ କାର୍ଯ୍ୟ ପୁସ୍ତିକା ପାଠ 2, ପୂର୍ବରୁ ଶିଖିଥିବା ଅକ୍ଷର ଓ ମାତ୍ରାର ବ୍ୟବହାର ଓ ଏହାର ପୁନରାବୃତ୍ତି, ଶବ୍ଦ ପଠନ, ଶବ୍ଦ ଚୟନ କରି ବାକ୍ୟରେ ଶୂନ୍ୟସ୍ଥାନ ପୂରଣ, ବାକ୍ୟ ପଠନ, ସରଳ ପ୍ରଶ୍ନ ପଢ଼ି ଗୋଟିଏ ଶବ୍ଦର ଉତ୍ତର ଲିଖନ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଶିକ୍ଷକଙ୍କ ମାର୍ଗଦର୍ଶନରେ ଅକ୍ଷର ଓ ଶବ୍ଦ ଚିହ୍ନଟ କରାଯିବ, ବାକ୍ୟ ଗଠନ କାର୍ଯ୍ୟ କରାଯିବ। ତୃତୀୟ ଦିବସ କାର୍ଯ୍ୟ ପୁସ୍ତିକା ପାଠ 3, ପୂର୍ବରୁ ଶିଖିଥିବା ଅକ୍ଷର ଓ ମାତ୍ରାର ବ୍ୟବହାର ଓ ଏହାର ପୁନରାବୃତ୍ତି, ଚିତ୍ରକୁ ଦେଖି ନାମ ଲେଖିବା, ଅକ୍ଷର ଯୋଡ଼ି ଶବ୍ଦ ଗଠନ ଓ ପଠନ ଲିଖନ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଠନ, ପଠନ ଓ ଲିଖନ, ସରଳ ବାକ୍ୟ ପଠନ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଶିକ୍ଷକଙ୍କ ମାର୍ଗଦର୍ଶନରେ ଅକ୍ଷର ଓ ଶବ୍ଦ ଚିହ୍ନଟ କରାଯିବ, ବାକ୍ୟ ଗଠନ କାର୍ଯ୍ୟ କରାଯିବ। ଚତୁର୍ଥ ଦିନ କାର୍ଯ୍ୟ ପୁସ୍ତିକା 4, କାର୍ଯ୍ୟପୁସ୍ତିକା ପାଠ 4, ପୂର୍ବରୁ ଶିଖିଥିବା ଅକ୍ଷର ଓ ମାତ୍ରାର ବ୍ୟବହାର ଓ ଏହାର ପୁନରାବୃତ୍ତି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଠନ, ପଠନ ଓ ଲିଖନ, ସାଙ୍ଗମାନଙ୍କ ନାମ ଲିଖନ, ଚିତ୍ର ଦେଖି ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ, ଶବ୍ଦ ଲିଖନ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଶିକ୍ଷକଙ୍କ ମାର୍ଗଦର୍ଶନରେ ଅକ୍ଷର ଶବ୍ଦ ଚିହ୍ନଟ କରାଯିବ, ବାକ୍ୟ ଗଠନ କାର୍ଯ୍ୟ। ପଞ୍ଚମ କାର୍ଯ୍ୟ ଦିବସ କାର୍ଯ୍ୟ ପୁସ୍ତିକା ପାଠ 5, ଅକ୍ଷର ଯୋଡ଼ି ଶବ୍ଦ ଗଠନ, ପଠନ ଓ ଲିଖନ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଠନ, ପଠନ ଓ ଲିଖନ, ବାକ୍ୟ ପଠନ, ଚିତ୍ର ଦେଖି ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ, ଶବ୍ଦ ଲିଖନ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଶିକ୍ଷକଙ୍କ ମାର୍ଗଦର୍ଶନରେ ଅକ୍ଷର ଶବ୍ଦ ଚିହ୍ନଟ କରାଯିବ, ବାକ୍ୟ ଗଠନ କାର୍ଯ୍ୟ କରାଯିବ। କାର୍ଯ୍ୟ ଦିବସ 6, କାର୍ଯ୍ୟ ପୁସ୍ତିକା ପାଠ ମାନ ନିର୍ଦ୍ଧାରଣ 6, ପିଲାଙ୍କୁ ଆକଳନ କାର୍ଯ୍ୟ। ପ୍ରତ୍ୟେକ ପିଲାର ସ୍ୱତନ୍ତ୍ର ଭାବେ, ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଭାବେ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କରିବେ। ସ୍ୱତନ୍ତ୍ର ଭାବେ ଉତ୍ତର ଲେଖିପାରୁଥିବା ପିଲା ନିଜ ସ୍ଥାନକୁ ଯାଇ ପୁନରାବୃତ୍ତି କାର୍ଯ୍ୟ କରିବେ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଶିକ୍ଷକଙ୍କ ମାର୍ଗଦର୍ଶନରେ ଅକ୍ଷର ଓ ଶବ୍ଦ ଚିହ୍ନଟ କରାଯିବ, ବାକ୍ୟ ଗଠନ କାର୍ଯ୍ୟ କରାଯିବ। ଏ ଗଲା ଆପଣଙ୍କର ଡିକୋଡ଼ିଂ। ଡିକୋଡ଼ିଂ ସାମଗ୍ରୀ କାର୍ଯ୍ୟ ପୁସ୍ତିକାର ବ୍ୟବହାର। ତାପରେ ଆସିଲା ଆପଣଙ୍କର ପଠନ ଅଭ୍ୟାସ 40 ମିନିଟ୍।
ଦିବସ 1ରେ ବଡ଼ ବହି ଆଧାରିତ କାର୍ଯ୍ୟ। ବଡ଼ ବହି 1, କୁକୁଡ଼ା ରାବେ, ପାରସ୍ପରିକ ଉଚ୍ଚ ପଠନ, ପାରସ୍ପରିକ ସାଧାରଣ ଆଲୋଚନା। ପିଲାଙ୍କୁ ଗପ ବହିର ପୃଷ୍ଠା ଓଲଟାଇବା ପାଇଁ ସୁଯୋଗ ଦିଆଯିବ। ଚିତ୍ରାଙ୍କନ। ଦ୍ୱିତୀୟ ଦିବସ ବଡ଼ ବହି ଆଧାରିତ କାର୍ଯ୍ୟ। ବଡ଼ ବହି 1, କୁକୁଡ଼ା ରାବେ, ପାରସ୍ପରିକ ପଠନ, ପାରସ୍ପରିକ ବିସ୍ତୃତ ଆଲୋଚନା। ତୃତୀୟ ଦିବସ ବଡ଼ ବହି ଆଧାରିତ କାର୍ଯ୍ୟ। ବଡ଼ ବହି 1, କୁକୁଡ଼ା ରାବେ, ସହଭାଗୀ ପଠନ। ପ୍ରଥମେ ଶିକ୍ଷକ ପଢ଼ିବେ, ପରେ ପିଲାଙ୍କ ସହ ସହଭାଗୀ ପଠନ, ସାମାନ୍ୟ ଆଲୋଚନା। ଚତୁର୍ଥ ଦିନ ବଡ଼ ବହି ଆଧାରିତ କାର୍ଯ୍ୟ। ବଡ଼ ବହି 1, କୁକୁଡ଼ା ରାବେ, ସହଭାଗୀ ପଠନ। ପ୍ରଥମେ ଶିକ୍ଷକ ପଢ଼ିବେ, ପରେ ପିଲାଙ୍କ ସହ ସହଭାଗୀ ପଠନ। ପଞ୍ଚମ ଦିବସ ଅତିରିକ୍ତ ପଠନ ଅଭ୍ୟାସ। ଯେଉଁ ପିଲାମାନେ ପଢ଼ିପାରୁଛନ୍ତି, ସେମାନେ ଯେକୌଣସି ଗପ ବହି ନେଇ ପଢ଼ିବେ ପାଠାଗାରରୁ କିମ୍ବା ପଠନ କୋଣରୁ। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କାର୍ଯ୍ୟ ପୁସ୍ତିକାକୁ ଶବ୍ଦ ଓ ବାକ୍ୟ ପଠନ କାର୍ଯ୍ୟ ଶିକ୍ଷକଙ୍କ ମାର୍ଗଦର୍ଶନରେ କରାଯିବ। କାର୍ଯ୍ୟ ଦିବସ 6, କାର୍ଯ୍ୟ ପୁସ୍ତିକାର ମାନ ନିର୍ଦ୍ଧାରଣ। ଯେଉଁ ପିଲାମାନେ ପଢ଼ିପାରୁଛନ୍ତି, ସେମାନେ ଯେକୌଣସି ଗପ ବହି ନେଇ ପଢ଼ିବେ ପାଠାଗାର କିମ୍ବା ପଠନ କୋଣରୁ। ଯେଉଁ ପିଲାମାନେ ପଢ଼ିପାରୁନାହାନ୍ତି, ସେମାନଙ୍କୁ କାର୍ଯ୍ୟ ପୁସ୍ତିକାରୁ ଶବ୍ଦ ଓ ବାକ୍ୟ ପଠନ କାର୍ଯ୍ୟ ଶିକ୍ଷକଙ୍କ ମାର୍ଗଦର୍ଶନରେ କରାଯିବ। ଆପଣଙ୍କର ସପ୍ତାହ 1ର ଶିକ୍ଷଣ କାର୍ଯ୍ୟକୁ ଆଧାର କରି ଆପଣମାନେ ସପ୍ତାହ 2, 3, 4 ଓ 5ର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲର ଅପଡ଼େଟ୍ ଭିଡ଼ିଓ, ଶିକ୍ଷଣ ସମ୍ପର୍କିତ ଶିକ୍ଷକମାନଙ୍କ ପାଇଁ ଅପଡ଼େଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thanks for watching. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।